ନଭେମ୍ବର ମାସରେ ବଢ଼ିବ ବର୍ଷା, କମିବ ଶୀତ। ହଁ, ଯାହାକୁ ନେଇ ଆଇଏମ୍ଡି ଲଙ୍ଗ ରେଞ୍ଜ ଫୋରକାଷ୍ଟ ଜାରି କରିଛି, ଯେଉଁଥିରେ ମାସକ ପାଇଁ ପାଣିପାଗକୁ ନେଇ ପୂର୍ବାନୁମାନ ଜାରି କରାଯାଇଛି। ଆଉ ଏ ମାସ ମାନେ ନଭେମ୍ବର ମାସରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ବୋଲି ଆଇଏମ୍ଡି ଆକଳନ କରିଛି। ଆଇଏମ୍ଡି ଜାରି କରିଥିବା ପୂର୍ବାନୁମାନରେ କୁହାଯାଇଛି ଯେ ଏ ମାସରେ ବର୍ଷାର ସମ୍ଭାବନା ବେଶ ଅଧିକ ଅଛି, ଅର୍ଥାତ୍ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ ଏ ମାସରେ। ଆଉ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ବର୍ଷାର ପରିମାଣ 65ରୁ 75% ହେବ। ଉପକୂଳରେ ବି ପାଗ ମେଘୁଆ ରହିବ। ଆଉ ଠିକ୍ ଏତିକି ବେଳେ କିନ୍ତୁ ଶୀତର ପ୍ରକୋପ ଟିକେ କମ୍ ରହିବ। ସେହିପରି ରାତିବେଳା ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଶୀତ ଅପେକ୍ଷାକୃତ ଏ ମାସ ଟିକେ କମ୍ ରହିବ, କିନ୍ତୁ ବର୍ଷାର ପରିମାଣ ବେଶ ବଢ଼ିବ। ଏଠି କହି ରଖିବା ପାଇଁ ଚାହିଁବୁ କି ମଙ୍ଗଳବାର ରାଜ୍ୟରେ ଶୀତ କମ୍ ରହିଥିଲା। କୋରାପୁଟରେ ସର୍ବନିମ୍ନ 15 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 16, ସୁନ୍ଦରଗଡ଼ରେ 16, ଫୁଲବାଣୀରେ 16.5 ଓ ଝାରସୁଗୁଡ଼ାରେ 16.8 ଡିଗ୍ରୀ ରେକର୍ଡ କରାଯାଇଛି। Bureau report, Odisha Bhaskar.